ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ନବମ ସ୍କନ୍ଧ ଅଷ୍ଟମ ଅଧ୍ୟାୟ। ଶୁକ ଉବାଚ। ବୋଲନ୍ତି ଶୁକ ବ୍ରହ୍ମବେତ୍ତା, ଶୁଣ ରାଜନ ଶୁଦ୍ଧ ଚେତା, ହରି ତରୋହି ତର ସୁତ, ଚମ୍ପ ତାହାର ତହୁଁ ଜାତ, ଗ୍ରାମ ବସାଇ ନିଜ ନାମେ ରହିଲା ଚମ୍ପାବତ।
କପିଳ ଉବାଚ, ହେ ପୁତ୍ର, ଅଶ୍ୱ ଘେନି ଯାଅ, ତୋ ପିତାମହ ପାଶେ ଦିଅ। ଏ ଅଶ୍ୱେ ଯଜ୍ଞ ପୂଜା କରି ବିଷମ ସଙ୍କଟୁ ନିସ୍ତରି। ଏ ଯେ ତୋହର ପିତୃକୁଳେ ଭସ୍ମ ହୋଇଲେ କୋପାନଳେ, ଏହାଙ୍କ ମୋକ୍ଷ ଗଙ୍ଗା ଜଳେ, ଅନ୍ୟଥା ନାହିଁ ଏ ଶୟଳେ। ଏମନ୍ତେ କପିଳ ବଚନେ ସେ ଅଂଶୁମାନ ତୋ ସମନେ। ତକ୍ଷଣେ ଅଶ୍ୱକୁ ଆଣିଲେ, ପିତାମହର ପାଶେ ଦେଲେ। ସେ ଅଶ୍ୱ ମାଂସେ ଯଜ୍ଞ କରି ବିଷମ ସଙ୍କଟୁ ନିସ୍ତରି। ଅଂଶୁମାନକୁ ରାଜ୍ୟ ଦେଇ କର୍ମବନ୍ଧନୁ ମୋକ୍ଷ ହୋଇ ଔର୍ବ ବଚନେ ବନେ ଗଲା, ଅନ୍ତେ ସେ ଗୋବିନ୍ଦ ଲଭିଲା। ସୁଜନେ ଶୁଣିମା ଶ୍ରବଣେ ଏ ହରି ରସ ଅନୁକ୍ଷଣେ। ଅବିଦ୍ୟା ବନ୍ଧୁ ପାର ହୋଇ ଅନ୍ତେ ଲଭିବ ଭାବଗ୍ରାହୀ। ବୋଲୋଇ ଦାସ ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଅଷ୍ଟମୋऽଧ୍ୟାୟଃ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁ।